ଆଜିକାଲି ଛୁଆଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ସମସ୍ତେ ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ଥଣ୍ଡା ପାନୀୟ କିଛି ସମୟ ପାଇଁ ଆମକୁ ଆରାମ ମିଳିଥାଏ, କିନ୍ତୁ ଏଥିରେ ଏମିତି ଜିନିଷ ରହିଛି ଯାହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇପାରେ। ହଁ ଆଜ୍ଞା, ପାଟିକୁ ଭଲ ଲାଗୁଥିବା ଏହି କୋଲ୍ଡ ଡ୍ରିଙ୍କସ୍ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଦେହକୁ ଯେତିକି ଭଲ ଲାଗିଥାଏ, ତାଠାରୁ ଅଧିକ ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯଦି ଆପଣ ପ୍ରତ୍ୟେକ ଦିନ ଥଣ୍ଡା ପାନୀୟ ପିଉଥାନ୍ତି, ତେବେ ତୁରନ୍ତ ଏଥିରୁ ଦୂରେଇ ରହିବା ଆବଶ୍ୟକ ଅଟେ, କାହିଁକିନା ଅଧିକ ଥଣ୍ଡା ପାନୀୟ ପିଇବା ଦ୍ୱାରା ଶରୀରକୁ ଅନେକ ରୋଗ ଆସିଥାଏ, ଆଉ ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଅଧିକ ଥଣ୍ଡା ପାନୀୟ ପିଇବା ଦ୍ୱାରା କେଉଁ ଅସୁବିଧା ହୋଇଥାଏ ବା କେଉଁ ସବୁ ଶାରୀରିକ ସମସ୍ୟା ହୋଇଥାଏ। ଥଣ୍ଡା ପାନୀୟ ଲିଭର ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ଅତ୍ୟଧିକ ଥଣ୍ଡା ପାନୀୟ ପିଇବା ଦ୍ୱାରା ଇନ୍ସୁଲିନ୍ ବଢ଼ିଥାଏ। ତେଣୁ ମଧୁମେହ ରୋଗୀ ଭୁଲରେ ମଧ୍ୟ ଏହାକୁ ପିଇବା ଉଚିତ ନୁହେଁ, କାହିଁକିନା ଅତ୍ୟଧିକ ପରିମାଣର କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ରକ୍ତରେ ଶର୍କରାର ସ୍ତରକୁ ବୃଦ୍ଧି ହୋଇପାରେ। ଶରୀରରେ ଶର୍କରା ସ୍ତର ବୃଦ୍ଧି ଦ୍ୱାରା ଅନେକ ଗମ୍ଭୀର ରୋଗ ହୋଇପାରେ। ଏହି କାରଣରୁ ଟାଇପ୍ 2 ମଧୁମେହ ହେବାର ଆଶଙ୍କା ମଧ୍ୟ ଯଥେଷ୍ଟ ବୃଦ୍ଧି ପାଇଥାଏ। ସୋଡ଼ା ଯୋଗୁଁ ଟାଇପ୍ 2 ଡାଇବେଟିସ୍ ହେବା ଆଶଙ୍କା ରହିଛି ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ମଧୁମେହ ରୋଗୀମାନେ କେବେ ମଧ୍ୟ କୋଲ୍ଡ ଡ୍ରିଙ୍କସ୍ ପିଇବା ଉଚିତ ନୁହେଁ। ସେଭଳି କୋଲ୍ଡ ଡ୍ରିଙ୍କସ୍ ଦାନ୍ତ ପାଇଁ ମଧ୍ୟ ଅତ୍ୟନ୍ତ କ୍ଷତିକାରକ, କାହିଁକିନା ଏହାକୁ ପିଇବା ଦ୍ୱାରା ଦାନ୍ତ କ୍ଷୟ ହେବାର ଆଶଙ୍କା ରହିଛି। ସୋଡ଼ାରେ ଫସ୍ଫୋରିକ୍ ଏସିଡ୍ ଏବଂ କାର୍ବନିକ୍ ଏସିଡ୍ ଥାଏ, ଯାହାକି ଦୀର୍ଘ ସମୟ ମଧ୍ୟରେ ଦାନ୍ତର ଏନାମେଲ ନଷ୍ଟ କରିପାରେ। ଚିନି ସହିତ ମିଶ୍ରିତ ଏସିଡ୍ ଆପଣଙ୍କ ପାଟିରେ ଜୀବାଣୁ ବଢ଼ିବା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରେ, ଯାହାକି କ୍ୟାଭିଟିର କାରଣ ହୋଇଥାଏ। ସେହିଭଳି ଅତ୍ୟଧିକ ପରିମାଣର କୋଲ୍ଡ ଡ୍ରିଙ୍କସ୍ ପିଇବା ଆପଣଙ୍କ ଯକୃତ ପାଇଁ କ୍ଷତିକାରକ ହୋଇପାରେ। ଏହି କାରଣରୁ ଆପଣ ଫ୍ୟାଟି ଲିଭର ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। କୋଲ୍ଡ ଡ୍ରିଙ୍କସରେ ବ୍ୟବହୃତ କୃତ୍ରିମ ଚିନିରେ ଦୁଇଟି ମୁଖ୍ୟ ଯୌଗିକ ଥାଏ, ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ। ବହୁ ପରିମାଣରେ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ଶରୀରରେ ଫ୍ରୁକ୍ଟୋଜର ମାତ୍ରା ଅଧିକ ହୋଇଯାଏ, ଯେଉଁ କାରଣରୁ ଯକୃତ ଫ୍ରୁକ୍ଟୋଜରୁ ଚର୍ବିରେ ପରିଣତ କରିଥାଏ, ଯାହା ଯକୃତରେ ଜମା ହୋଇଥାଏ। ଫଳରେ ଫ୍ୟାଟି ଲିଭର ରୋଗରେ ପରିଣତ ହୋଇଥାଏ, ଯାହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ମଧ୍ୟ ଓଜନ ବୃଦ୍ଧି ପାଇଥାଏ। ଏଥିରେ ଅତ୍ୟଧିକ ପରିମାଣର ଚିନି ମିଶିଥାଏ, ଯେଉଁ କାରଣରୁ ଆପଣଙ୍କ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ଏହାକୁ ପିଇବା ଆପଣଙ୍କ ମନକୁ ସନ୍ତୁଷ୍ଟ କରିପାରେ, କିନ୍ତୁ ଏହା ଆପଣଙ୍କ ପେଟକୁ ବୃଦ୍ଧି କରିଥାଏ। କିଛି ସମୟ ପାଇଁ ଆପଣଙ୍କର ଭୋକକୁ ନିୟନ୍ତ୍ରଣ କରିପାରେ କୋଲ୍ଡ ଡ୍ରିଙ୍କସ୍, କିନ୍ତୁ ଏହାପରେ ଆପଣଙ୍କୁ ଅଧିକ ଖାଇବାକୁ ବାଧ୍ୟ କରିଥାଏ। ତେଣୁ ଯଥାସମ୍ଭବ ଆପଣ କୋଲ୍ଡ ଡ୍ରିଙ୍କସ୍ ବା ଥଣ୍ଡା ପାନୀୟକୁ ଆଭଏଡ୍ କରନ୍ତୁ। ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଆପଣ ଲେମ୍ବୁ ପାଣି ପିଇଲେ ଅଧିକ ଲାଭ ମିଳିଥାଏ।